ସାଙ୍ଗମାନେ, ମୁଁ ଗୋଟେ ନୂଆ ଦୋକାନ ଦେଇଥିଲି। ସେ ଦୋକାନରେ କେତେ କ'ଣ ଇନକମ୍ ହେଲା ଆଉ କେତେ କଷ୍ଟମର ଆସିଥିଲେ, ଆଜିର ଭିଡ଼ିଓରେ ଜାଣିପାରିବେ। ଆଉ ମୋର ବହୁତ କୁନି କୁନି ସବସ୍କ୍ରାଇବର ମାନେ ବି ଦେଖା ହେଇଥିଲେ। ଆଉ କ'ଣ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ଆଜି ମୁଁ ସକାଳେ ଉଠିତେ ନେଇ ଦେଖିପାରୁଥିବେ, ଆମ ଘରେ ଲୋକମାନେ ଭର୍ତ୍ତି ପୁରା। ଯାହା ବି କୁହ ସାଙ୍ଗମାନେ, ଆଜି ଟିକେ ଜୋରସୋରରେ ଖାଇବା ଆଜି ବନ୍ଦୋବସ୍ତ ହଉଛି। ମୁଁ ତ ଆଜି ଟାଣିଦେବି। ଆଉ ସାଇଡରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ମାନେ ଦାଦୁ ରାନ୍ଧୁଛନ୍ତି। ଆଉ ଆମର ସାଇଡରେ ବି ଚିକେନ ଫିକେନ ବି ହଉଛି। ଆଜି ପୁରା ଜମେଇକି ଖାଇବା। ସାଙ୍ଗମାନେ, ଗୋଟେ ଦୁଃଖର କଥା ଥାଏ, କାଲି ମୋର ନିଞ୍ଜାର ଆକ୍ସିଡେଣ୍ଟ ହେଇଯାଇଛି। ସେଥିପାଇଁ ଆଜି ନିଞ୍ଜାର ବଡ ଭାଇକୁ ନେଇକି ଯିବା ସଉଦା ହାଟ କରିବା ପାଇଁ। ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୋ ବାଇକ୍ର ଅବସ୍ଥା ନେଇ ଆଗ ପଟେ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଦେଖେଇବି କେମିତି କ'ଣ ସେଇଟା ହେଇଛି। ଯାହା ବି କୁହ ସାଙ୍ଗମାନେ, ମୁଁ କହିବିନି ଭାବୁଥିଲି, ହେଲେ ଆପଣମାନଙ୍କୁ ଜଣାଉଛି। ନେକ୍ସଟ ଭିଡ଼ିଓ ଦେଖିନେ ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ କହୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଚ୍ୟାଲେଞ୍ଜ ନେଉଛି, ମୋର ଯେତେ ଟଙ୍କା ଦୋକାନରେ ଇନକମ୍ ହବ, ମୁଁ ସେଇ ପଇସାଟା ଗରିବରେ ଦାନ କରିଦେବି। ତ ସାଙ୍ଗମାନେ, ମୁଁ ବହୁତ ଗୋଟେ ଛୋଟ କ୍ରିଏଟର, ହେଲେ ମୋର ଗୋଟେ ସବସ୍କ୍ରାଇବର ମାନେ ଦେଖା ହେଲେ ବହୁତ ଖୁସି ଲାଗିଲେ। ବହୁତ ଜଣ ବି ଦେଖିତେ ଆସିଥିଲେ, ମୋ ହାତ ଫଟୋ ଉଠେଇଲେ, ମତେ ଦେଖିକି ବହୁତ ଖୁସି ଲାଗୁଥିଲା। ଯାହା ବି କୁହ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସ, ସରିଯିବ ନାହିଁ ତ ଖାଇବା। ଆପଣମାନେ କେତେବେଳେ ଆସିବେ? ଦୋକାନକୁ ପୁରା ଫାଙ୍କା ପଡିଛି ରେ। ମୁଁ କହିଲି, ଦିଦି ଟିକେ ହାଇ କର। ସେ କହୁଛି ହାଇ। ମୁଁ କହୁଛି ହାତ ହଲେଇକି ହାଇ କରା ହୁଏ। ସେ ଦେଖିବ ହାଇ କରିବେ ଏବେ, ହାଇ। ତ ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା। ଏବେ ଆମେ ଯିବୁ ଦୋକାନ ଆଡ଼କୁ, ଆଉ ଦୋକାନରେ କେମିତି କ'ଣ ଚାଲିଛି ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ଭାଇ ଜଣେ ଖାଇବା ପାଇଁ ଆଇଲେ, 3 ସେକେଣ୍ଡ ବାକି ଥିଲା, କହିଲେ ମୁଁ ଆଉ ପାରିବିନି ତ ବନ୍ଦ କରିଦିଅ। ତ ସାଙ୍ଗମାନେ, ଗୋଟେ ମିନିଟ୍ ଭିତରେ ଗୋଟେ ବିସ୍କୁଟ 5 ଟଙ୍କା ବାଲା ଖାଇପାରୁନାହାନ୍ତି, କ'ଣ କହିବି? ମୋର ଚ୍ୟାଲେଞ୍ଜଟି ଏମିତି କିଛି ଅଛି ଦୋକାନରେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାନି, ସେଥିପାଇଁ ମୁଁ କାଲିର ଭିଡ଼ିଓରେ ଆଣିବି କେତେ କ'ଣ ମୋର ଇନକମ୍ ହେଲା। ତ ସାଙ୍ଗମାନେ, ଜଗାଙ୍କ ଦୟାରୁ ଯାହା ବି ଇନକମ୍ ହବ, ସେଇଟା ମୁଁ ଗରିବରେ ଦାନ କରିଦେବି।